Hello everyone, I am Happy Naik from Ganjam. Today we are going to study remaining part of alcohol, phenol and ether. Next ଆଜି ପଢ଼ିବା preparation of 1 degree alcohol, 1 degree alcohol from RMgX. RMgX କୁ କହୁଛନ୍ତି Grignard reagent. 1 degree alcohol କେମିତି ତିଆରି ଦେଖ, RMgX ୟାକୁ କହୁଛନ୍ତି Grignard reagent। ଏ ଜଣେ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ଏ ରିଏଜେଣ୍ଟ ହେଇଛି, ଯେହେତୁ ସେ ସାଇଣ୍ଟିଷ୍ଟ ବାହାର କରିଥିଲେ ସେମାନଙ୍କ ତାଙ୍କ ନାଁ ଅନୁସାରେ ଏ Grignard reagent ହେଇଛି। ଯେତେବେଳେ Grignard reagent ଆମେ ନେବା, ତା ସହିତ ହାଫ୍ O2 reaction କରାହେବ ଆଣ୍ଡ ପ୍ରଡ଼କ୍ଟ କ'ଣ ଆସିବ ଦେଖ, ମ୍ୟାଗ୍ନେସିୟମ୍ ମେଟାଲ, ୟା ଉପରେ ସବୁଦିନ plus charge, fluorine, chlorine, bromine, iodine, ଏକ୍ସର ଅର୍ଥ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ୟା ଉପରେ ମାଇନସ୍, ଆଣ୍ଡ ଯେଉଁ ଆର୍ ଇଏ ମିଥାଇଲ୍ ବା ଆଲକାଇଲ୍ ଗ୍ରୁପ୍, ୟା ଉପରେ ମାଇନସ୍। ତମେ ଜାଣିଛ ଅକ୍ସିଜେନ୍ ମଧ୍ୟ ମାଇନସ୍। ତ ଏଇଟା କୋଡ଼ କରିବ ଆର୍ ଓ, ଏଠି ଓ ଯେ ଅକ୍ସିଜେନ୍ ମାଇନସ୍, ଏଠି ରହିବ O and here is Mg, magnesium and X। ଏ କିଛି କମ୍ପାଉଣ୍ଡ ଏଠି ଫର୍ମେସନ୍ ହେବ। ଦେନ୍ ଦେଇଛି ଏଠି H plus OH minus, clear? ଏଠି ROMgX and H plus OH minus ହେଲେ ଏଠୁ କ'ଣ ହେବ, MgOX ଏ ବଣ୍ଡ ଏଠୁ ବ୍ରେକ୍ ହେବ, କ୍ଲିୟର? H ଆସିବ ଏଠିକୁ, ରାଇଟ୍? ତ କ'ଣ ତିଆରି ହେବ, ROH plus Mg, ଆଗରୁ ଥିଲା X and ଏଠିର OH ଏଠିକି, କ୍ଲିୟର? ମ୍ୟାଗ୍ନେସିୟମର ଭ୍ୟାଲେନ୍ସି 2, ସେଥିପାଇଁ ଗୋଟେ X ସହିତ ବଣ୍ଡ କଲା ଆଉ ଗୋଟେ OH ସହିତ ବଣ୍ଡ କଲା and this is alcohol, clear? ଇଏ ହେଉଛି ଆଲକୋହଲ। ଦେନ୍ ନେକ୍ସଟ ଦେଖ ସେକେଣ୍ଡ ନମ୍ବର, ଯଦି RMgX ପୁଣି Grignard reagent, RMgX କୁ କହୁଛନ୍ତି Grignard reagent, ପୁଣି ଯଦି ସାଇକ୍ଲିକ୍ ଇଥର ସହିତ ରିଆକ୍ସନ୍ କଲେ CH2 single bond, କହୁଛନ୍ତି ସାଇକ୍ଲିକ୍ ଇଥର, ହେଲା, ସାଇକ୍ଲିକ୍ ଇଥର। ଏଠି କ'ଣ କରିବ, oxygen is more electronegative, oxygen ଯେହେତୁ ଅଧିକ ଇଲେକ୍ଟ୍ରୋନେଗେଟିଭ୍, ସିଏ କ'ଣ କରିବ, CH2 ରୁ ସବୁଯାକ ଇଲେକ୍ଟ୍ରୋନ୍ ନିଜ ଆଡ଼କୁ ଟାଣିକି ଆଣିବ, କ୍ଲିୟର? ଇଆଡ଼ୁ ଟାଣିକି ଆଣିବ ଆଣ୍ଡ ଏଠି ବି କ'ଣ କରିବ, ନିଜ ଆଡ଼କୁ ଇଲେକ୍ଟ୍ରୋନ୍ ଟାଣିକିରି ଆଣିବ, କ୍ଲିୟର? ତ କ'ଣ ହେବ, ଆର୍ ଦେଖ, ଯେତେବେଳେ ତା ନିଜ ଆଡ଼ୁ ଇଆଡ଼େ ଇଲେକ୍ଟ୍ରୋନ୍ ଟାଣିକି ଆଣିବ, ନିଜ ଆଡ଼କୁ ଯେତେବେଳେ ଆଣିଲା ତ ୟା ଉପରେ ପ୍ଲସ୍ ପାର୍ସିଆଲ ପଜିଟିଭ୍ ଆଣ୍ଡ ୟା ଉପରେ ନେଗେଟିଭ୍ ଆସିବ। ସେମ୍ କେସ୍ ଏଠି ବି ହେବ, CH2 ରୁ ସବୁ ଯାକ ଇଲେକ୍ଟ୍ରୋନ୍ ଆଡ଼ୁ ଟାଣିକି ଆଣିବ ଆଣ୍ଡ ୟା ଉପରେ ପଳେଇ ଆସିବ ପଜିଟିଭ୍ ଆଣ୍ଡ ଏଠି ଆସିବ ନେଗେଟିଭ୍, କ୍ଲିୟର? ତମେ ଜାଣ, ପୁଣି ଆଉଥରେ କହୁଛି, R negative, magnesium plus and X minus। ଇଏ କ'ଣ କରିବ ଏଠି କି RMg and CX ଅଛି, ଇଏ କ'ଣ କରିବ ଏଠି ମାଇନସ୍, ଇଏ ଆ ସହିତ ଯୋଡ଼ି ହେଇଯିବ, ଆର୍ କ'ଣ କରିବ, R CH2 CH2, right? And ଯେଉଁ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ମାଇନସ୍ ୟା ସହିତ ପୁରା ଏଠି ଆଟାଚମେଣ୍ଟ ହେଇଯିବେ ୟା ସହିତ, ରାଇଟ୍? ତ ଏଠି କ'ଣ ହେବ, R O MgX, clear? କେମିତି କଲି ବୁଝିପାରିଲ? R MgX, clear? RMgX। Then କ'ଣ କରିବ, ଏଠି ୱାଟର ଏଡ୍ କରିବ, ୱାଟର H plus OH minus ପାଣି। ଦେଖ ଏଠି ଅକ୍ସିଜେନ୍ ମୋର୍ ଇଲେକ୍ଟ୍ରୋନେଗେଟିଭ୍, ତ ଏଠି ଅକ୍ସିଜେନ୍ କ'ଣ କରିବ, ଏଇଠିର H plus ୟା ସହିତ ଆଟାଚ୍ ହେବ, R CH2 CH2O H plus Mg, ଆଗରୁ ଅଛି X, ଏବେ ଏଠି ଆଟାଚ୍ ହେବ OH ମାଇନସ୍। ଆରେ ମ୍ୟାଗ୍ନେସିୟମ୍ ଉପରେ ପ୍ଲସ୍, ଆ ଉପରେ ମାଇନସ୍, ୟା ଉପରେ ମାଇନସ୍, ଏଠି ଅକ୍ସିଜେନ୍ ଉପରେ ମାଇନସ୍, ତ ଇଏ ଯିବ H। Clear? ଏଠି H ପଳେଇବ। ଇଏ ବି 1 degree alcohol, 1 degree alcohol plus magnesium, ଏଠି OH S OH and X। ତ ଏଠି ବି ତିଆରି ହେଲା 1 ଡିଗ୍ରୀ ଆଲକୋହଲ। ଅର୍ଥ ଗ୍ରିଗନାର୍ଡ ରିଏଜେଣ୍ଟରୁ ଆମେ 1 ଡିଗ୍ରୀ ଆଲକୋହଲ ତିଆରି କରିପାରିବା। କ୍ଲିଅର? ଏ ପଚାରେ ପରୀକ୍ଷାରେ। ନେକ୍ସଟ ଦେବ preparation of alcohol from using CH3MgBr methyl magnesium bromide। କ'ଣ ପଡ଼ିବ? Methyl magnesium bromide. Second number ଅପସନ୍ରେ NH4Cl from ketone, from କୋଉଠୁ? କିଟୋନ୍ ଥିବ। ପ୍ରିପାରେସନ୍ ଅଫ୍ ଆଲକୋହଲ ଏ ରିଏଜେଣ୍ଟ ମାନେ ଫ୍ରମ୍ କିଟୋନ୍। ଦେଖ, ଏଠି ଗୋଟେ କିଟୋନ୍ ନେବ, CH3 C double bond O CH3। ଯଦି CH3 CO ରହିଲା, ଏ C double bond ଇଏ କିଟୋନ୍ ଗ୍ରୁପ୍, ଆ ନେମ୍ ଦେବ dimethyl ketone. Dimethyl ketone ONE ରହିବ ଲାଷ୍ଟକୁ। ଏଠି CH3 ଅଛି, ଏଠି CH3 ଅଛି, ଦୁଇଟା methyl C double bond ketone, ସେଥିପାଇଁ କୁହାହେଲା ଡାଇମିଥାଇଲ୍ କିଟୋନ୍। ଦେନ୍ ଫାର୍ଷ୍ଟ କେସ୍ ଦେଇଛି CH3 MgBr, right? ତମେ ଜାଣିଛ, ଦେଖ, ଅକ୍ସିଜେନ୍ ମୋର୍ ଇଲେକ୍ଟ୍ରୋନେଗେଟିଭ୍, ଏ ଦୁଇଟି ଯାକ ଇଲେକ୍ଟ୍ରୋନ୍ ସେ ଧରିବ, ଧରିକି ଏଠି ଚାଲିବ। ଅକ୍ସିଜେନ୍ ମୋର୍ ଇଲେକ୍ଟ୍ରୋନେଗେଟିଭ୍, ତ ଦୁଇଟି ଯାକ ଇଲେକ୍ଟ୍ରୋନ୍ ଧରିକି ଚାଲିଲେ CH3, ଏଠି C single bond ଓ, ଦୁଇଟି ଯାକ ଇଲେକ୍ଟ୍ରୋନ୍ ଧରି ପଳେଇଲା, ଧରି ପଳେଇକି ଏଠି କ'ଣ କରିବ? ମାଇନସ୍ କରିଦେବ। କ୍ଲିଅର୍? ଏଠି ମାଇନସ୍ ହେଇଯିବ, ହେଲା। ଏଣ୍ଡ ଏଠି ଖାଲି ରହିଲା, ଏଠି ପଳାଇବ ପାର୍ସିଆଲ ପଜିଟିଭ୍, ଦେନ୍ ଏଠି CH3। ଗୋଟେ କାମ କରିବ, ଦେଖ, CH3 MgBrରେ CH3 ହେଉଛି minus, Mg plus, bromine minus। ଏ CH3 minus କେଉଁଠି ଆଟାଚ୍ ହେବ? ଏଠି ଆଟାଚ୍ ହେବ। କ୍ଲିଅର୍? ତ କ'ଣ ହେବ ଦେଖ, ଏଣ୍ଡ ଏ ଯେଉଁ MgBr ଯାଇକି ଆଟାଚ୍ ହେବ ଏଠି, କାରଣ ମାଇନସ୍। ତ CH3 C O MgBr, ଏଠି CH3, ଏଠି କ'ଣ ହେବ? O MgBr C CH3, ଏଠି କ'ଣ ହେବ? CH3 CH3 ଆଇଲା ସବୁ, ବୁଝିଲା? CH3 କୁ CH3, C କୁ C, ଏଠର CH3 ଏଠି ଆଟାଚ୍ ହେଲା, ଆଣ୍ଡ MgBr ଏଠି ଆଟାଚ୍ ହେଲା, ଏଠି CH3 କୁ CH3, ଅର୍ଥ ଏତିକି ହେଲା। ଏବେ କ'ଣ କରିବ? ନେକ୍ସଟ ସେକେଣ୍ଡ କେସ୍ରେ NH4Cl ଆସିବ। ମୁଁ କ'ଣ କଲି? NH4Cl, NH4Clକୁ ଭାଙ୍ଗିଲେ କ'ଣ ଦେବ ନା NH4 plus plus Cl minus, right? And NH4 ପ୍ଲସ୍କୁ ଭାଙ୍ଗିଲେ କ'ଣ ଦେବ ନା NH3 plus H plus, ବୁଝିଲା? NH3 plus H plus। ଏବେ କ'ଣ କରିବ ଦେଖ, ପ୍ରଡ଼କ୍ଟ କେମିତି ତିଆରି କରିବ ନା ଆଗରୁ ଅଛି, ଦେଖ, ମୁଁ ଲେଖିଦେଉଛି ଏଠି CH3 CH3 C O MgBr CH3 CH3। ୟା ସହିତ କ'ଣ କରିବ ଏବେ? ଏଠି ଗୋଟେ H plus ଅଛି, ଦେଖ, ୟାକୁ ନେଇ ଆଟାଚ୍ କରିବ ଏଠି। ମାନେ କ'ଣ କ'ଣ ହେଉଛି ଦେଖ, CH3 C CH3 CH3। ଏଠି ଏଚ୍ଟା କେଉଁଠି ଆଣିଲି? NH4 ପ୍ଲସ୍କୁ ଭାଙ୍ଗିଲି, NH3 ଆଉ H plus ହେଲା। ଏଠି OH ପ୍ଲସ୍ Mg। ଦେଖ, ମାଗ୍ନେସିୟମ୍ ଦୁଇଟା ଭ୍ୟାଲେନ୍ସ ଶୋ କରିବ, ମାଗ୍ନେସିୟମ୍ ଭ୍ୟାଲେନ୍ସ ଦୁଇ, ଗୋଟେ ବ୍ରୋମିନ୍ ସହିତ ଲାଗିଲା। ଦେଖ, NH4 plus Cl ମାଇନସ୍ରୁ Cl ବାହାରିଥିଲା, ତାକୁ Cl plus ଯଦି ଲେଖିବ, ଏଠି NH3 ଲେଖିପାରିବ, ammonia. Clear? MgBrCl NH3 CH3 C CH3, ୟାକୁ କହୁଛନ୍ତି 3 degree alcohol, 3 degree କାରଣ ଏ କାର୍ବନକୁ ଲାଗି ତିନିଟା କାର୍ବନ ଅଛି, 3 degree alcohol and naming କ'ଣ ହେବ? 2 ମିଥାଇଲ୍, 2 ମିଥାଇଲ୍, ତିନିଟା କାର୍ବନ ଅଛି ମେନ୍ ଚେନ୍ରେ, ପ୍ରୋପେନ୍ 2 ଓଏଲ୍। କ୍ଲିୟର? ଏମିତି ପ୍ରିପାରେସନ୍ ହେବ 3 ଡିଗ୍ରୀ ଆଲକୋହଲ, ରାଇଟ୍? ତାପରେ ଦେଖ preparation of alcohol, see here, preparation of alcohol from କୋଉଠୁ ନା ଏଷ୍ଟରରୁ। ଏଷ୍ଟର କେମିତି ତିଆରି ହେବ ଦେଖ, ଏଷ୍ଟରର ଫର୍ମୁଲା ତମେ ଜାଣିଛ, CH3 C double bond O O CH3, right? O CH3 କି ଯିଏ ଲାଗିଥିବ ସର୍ଟକଟ୍ ଚେନ୍ ତାକୁ କହୁଛନ୍ତି ମିଥାଇଲ୍, ହେଲା, ମିଥନଏଟ୍, ସରି ମିଥାଇଲ୍, ଦୁଇଟା କାର୍ବନ ଅଛି, 1 2 and ethanoate, EHANOAT। କାରଣ ଏଷ୍ଟରର ନେମିଂ କେମିତି କରାଯାଏ ନା alkyl alkanoate, ONAT, alkyl alkanoate. ଇଏ କ'ଣ କରାହେବ? ୟାକୁ କୁହାହେବ ମିଥାଇଲ୍, ଦୁଇଟା କାର୍ବନ ଏପଟେ ଅଛି, ଇଥନଏଟ୍। ୟା ସହିତ ତମେ କ'ଣ କରିବ? ୱାଟର ଏଡ୍ କରିବ, H plus OH minus। ୟାକୁ କହୁଛନ୍ତି ହାଇଡ୍ରେସନ୍ ରିଆକ୍ସନ୍, ହେଲା, hydration, HYDRATION, hydration means addition of water, ପାଣି ମିଶେଇବା, ଏଡିସନ୍ ଅଫ୍ ୱାଟର, ପାଣି ମିଶେଇବା। ତ when methyl ethanoate react with water it produce acetic acid ତିଆରି କରିବ, ଆଉ ଗୋଟେ କ'ଣ ତିଆରି କରିବ? ଆଲକୋହଲ ତିଆରି କରିବ। ଦେଖ ଚେକ୍, OCH3 ହେଉଛି, ଆଉ କହୁଛନ୍ତି ମିଥକ୍ସି ଗ୍ରୁପ୍, ହେଲା, ବା ମିଥକ୍ସାଇଡ୍ ଆୟନ, ମିଥକ୍ସାଇଡ୍, ହେଲା, ମିଥକ୍ସାଇଡ୍। ଇଏ ହେଉଛି ଲିଭିଂ ଗ୍ରୁପ୍ ବୋଲି କହୁଛନ୍ତି। ଲିଭିଂ ଗ୍ରୁପ୍ ଅର୍ଥ ଏ ବଣ୍ଡ ଏଠୁ ବ୍ରେକ୍ ହେବ। କ'ଣ ପାଇଁ ବ୍ରେକ୍ ହେବ ଦେଖ, ଅକ୍ସିଜେନ୍ ହେଉଛି ମୋର୍ ଇଲେକ୍ଟ୍ରୋନେଗେଟିଭ୍, ଅକ୍ସିଜେନ୍ଟା ହେଉଛି ମୋର୍ ଇଲେକ୍ଟ୍ରୋନେଗେଟିଭ୍। ଇଏ କ'ଣ କରିବ? ତାର ଦୁଇଟା ଯାକ ଇଲେକ୍ଟ୍ରନ୍ ଧରିବ, ଇଏ ପଳେଇବ, ପଳେଇବ କେମିତି ଯିବ ଦେଖ, ଅକ୍ସିଜେନ୍ ଇଲେକ୍ଟ୍ରୋନେଗେଟିଭ୍ ମାନେ କ'ଣ ହେବ ଦେଖ, CH3O ଧରି ପଳେଇ ଆସିଲା, ଓ ଏଠୁ ଯେଉଁ ପଜିଟିଭ୍ ନାଇଁ କି ୟା ସହିତ, ବୁଝିପାରିଲ ନା? ଦେଖ H plus ଏଠି ଥିଲା, ୟା ସହିତ ଇଏ ପଳେଇବ। ଦେଖ ଯେତେବେଳେ ଦୁଇଟା ଯାକ ଇଲେକ୍ଟ୍ରନ୍ ଇଏ ଧରି ପଳେଇବ, ଆ ଉପରେ ପଜିଟିଭ୍ ପଳେଇ ଆସିବ, ପଳେଇବନି? ଏ ଦୁଇଟା ଯାକ ଇଲେକ୍ଟ୍ରନ୍ ଇଏ ଧରି ପଳେଇଲା, ଇଏ ନେଗେଟିଭ୍ ହେଇ ପଳେଇବ, ନେଗେଟିଭ୍ କଲେ ୟାର ସହିତ ପଜିଟିଭ୍ ହେଇଗଲା। ଦେନ୍ ଇଏ ତ ହେଇଯିବ ନା ଏଠି ପଜିଟିଭ୍, କାରଣ ୟାର ଦୁଇଟା ଇଲେକ୍ଟ୍ରନ୍ ଅକ୍ସିଜେନ୍ ଧରି ପଳେଇଲା, ତ ଇଏ ପଜିଟିଭ୍ ପଳେଇଲେ ୟା ସହିତ ଆସିକି କିଏ ଲାଗିଯିବ? OH ଲାଗିଯିବ। ଆଉ ତାମାନେ ଆଉ ଗୋଟେ ପ୍ରଡ଼କ୍ଟ ତିଆରି ହେବ CH3 C double bond O ଏଠି OH, ରାଇଟ୍? ଦେଖ ଇଏ ହେଉଛି ଇଥନୋଇକ୍ ଏସିଡ୍, ଇଥନୋଇକ୍ ଏସିଡ୍ ଅର୍ ଆକୁ କହୁଛନ୍ତି ଏସିଟିକ୍ ଏସିଡ୍। ଦେଖ ଆଉଥରେ କେମିତି ହେଉଛି କହିଦେଉଛି। First CH3 C double bond O O CH3 କରିବ, plus H plus OH minus, ଇଏ ୱାଟର ଆସିବ। ୱାଟର ଭାଙ୍ଗିଲା ପରେ ଗୋଟେ ଦେବ H plus ଆଉ ଗୋଟେ OH ମାଇନସ୍। ତମେ ଜାଣିଛ OCH3 ଗୋଟେ ଲିଭିଂ ଗ୍ରୁପ୍, ଇଏ ଛାଡ଼ିକି ଯାଏ। ଇଏ କ'ଣ କରିବ? ତାର ଦୁଇଟା ଯାକ ଇଲେକ୍ଟ୍ରନ୍କୁ ଇଏ ଧରିକିରି ପଳେଇବ। ଧରିକି ପଳେଇଲେ କ'ଣ ହେବ? ଏଠୁ ଯେହେତୁ ଇଲେକ୍ଟ୍ରନ୍ ନେଇଯାଇଛି, ୟା ଉପରେ ପ୍ଲସ୍ ପଳାଇବ ଆଣ୍ଡ ଇଏ ନିଜେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତମେ ଯେତେବେଳେ CH3O minus ହେଲା, ଆକୁ ଗୋଟେ ପ୍ଲସ୍ ଦରକାର, ମାନେ CH3OH ହେଇଗଲା ଏଠି। ଦେନ୍ ବଳକା ରହିଲା ଏଠି ଖାଲି OH ବଳକା ରହିଲା। ତ CH3 C double bond ଏଠି ତ ପ୍ଲସ୍ ପଳାଇଥିବ, ଏଥିପାଇଁ ପ୍ଲସ୍ ପଳାଇ ଆସିଥିବ ଯେ CH3O କ'ଣ କରିବ? ତା ଦୁଇଟା ଇଲେକ୍ଟ୍ରନ୍ ଧରି ପଳାଇକି ଏଠି ପ୍ଲସ୍ ପଳାଇଥିବ। ସେ ପ୍ଲସ୍ଟା ଏଠୁ OH ମାଇନସ୍, CH3କୁ CH3, C double bond ଓକୁ C double bond O and ଏଠୁ OH ରହିଲା। କ୍ଲିଅର? ୟାକୁ କହୁଛନ୍ତି ethanoic acid or acetic acid. Clear? ଏସବୁ ପେଜ୍ ନମ୍ବର 13 14 ଏମିତିରେ ଥିବ, ଚେକ୍ କରିଦେବ।
ଦେନ୍ କରିବ ହାଇଡ୍ରେସନ୍ ଅଫ୍ PDFର ହାଇଡ୍ରେସନ୍ ଅଫ୍ ଇଥର। ହାଇଡ୍ରେସନ୍ ଅର୍ଥ ହେଉଛି ଏଡିସନ୍ ଅଫ୍ ୱାଟର। ମନେ ରଖ, ପାଣି ମିଶାଇବା। ଏଡିସନ୍ ଅର୍ଥ ମିଶାଇବା, ଅଫ୍ ୱାଟର ପାଣି ମିଶାଇବାକୁ କହୁଛନ୍ତି ହାଇଡ୍ରେସନ୍, ଏଡିସନ୍ ଅଫ୍ ୱାଟର, ପାଣି କେମିତି ମିଶାଇବ ଇଥର। ଦେଖ, ଇଥର ଫର୍ମୁଲା ତୁମେ ଜାଣିଛ, ROR। ଏଠି ଏକ୍ଜାମ୍ପଲ୍ ନେଇଯାଉଛି, CH3 O CH3 ହେଲା। ୟାକୁ କହୁଛନ୍ତି dimethyl ether. Clear? Plus hydration of ether କହିଛି, H plus OH minus। ଆରେ ଇଏ ୱାଟର, ପାଣି ଭାଙ୍ଗିଲା, ବ୍ରେକ୍ ହେଇଛି। କାହା ପ୍ରେଜେନ୍ସରେ ନା ଡାଇଲ୍ୟୁଟ୍ ଦିଲ ହେଲା H2SO4, dilute H2SO4। କ'ଣ କରିବ? CH3। ଦେଖ, ଟିକେ ଭାବ କି ଏଠି ଯେଉଁ ରହିଲା, ଏଠି ଅକ୍ସିଜେନ୍ ଲୋନ୍ ପେୟାର ଅଛି, ଏଠି ବି ଲୋନ୍ ପେୟାର ଅଛି, ଆଗକୁ ପଜିଟିଭ୍ ଚାର୍ଜ ଦରକାର। ଏଠିର H plus ଆସିବ, ଏଠି ଆଟାଚ୍ କରିବ CH3 O, ଏଠି ଲାଗିଲା H and ଏଠି CH3। And ଯେହେତୁ ଏଠି ଆସି ଲାଗିଲା, ଅକ୍ସିଜେନ୍ ଉପରେ କ'ଣ ଆସିବ? ପଜିଟିଭ୍ ଚାର୍ଜ। ହଁ କି? ଦେଖ, ଏଠି କ'ଣ କରିବ? ଇଲେକ୍ଟ୍ରନ୍ ଆସିକି ଏଠି ଲାଗିଲା, ରାଇଟ୍? ତ ୟା ଉପରେ ଏବେ ପଜିଟିଭ୍ ଚାର୍ଜ। ଯଦି ନେଇଥାନ୍ତା ତାହେଲେ ନେଗେଟିଭ୍ ଥାନ୍ତା। ଆକୁ ଏବେ ହେଲା, ଯଦି ନେଇଥାନ୍ତା କାହାଠୁ ତାହେଲେ ନେଗେଟିଭ୍। ଆକୁ ତ ଏବେ ଜଣେ ଦେବ, H plus ଏଠି ଆସିବ, ଇଲେକ୍ଟ୍ରନ୍ ଡୋନ୍ କରିବ ଆଣ୍ଡ ଅକ୍ସିଜେନ୍ ଉପରେ ପଜିଟିଭ୍ ପଳେଇ ଆସିବ। ଦେନ୍ କ'ଣ କରିବ ଏଠି ତମେ ଜାଣ, ଏ ଯେଉଁ CH3O ଅଛି, ଇଏ ମିଥାଇଲ୍ ଗ୍ରୁପ୍, ଇଏ ଗୋଟେ ଗୁଡ୍ ଲିଭିଂ ଗ୍ରୁପ୍ ହେଲା। ଗୁଡ୍ ଲିଭିଂ ଅର୍ଥ ଇଏ ଛାଡ଼ିକିରି ଯିବ। ତ କେମିତି ଯିବ ଦେଖ, CH3OH, right? ଆଉ ବଳକା ରହିଲା କ'ଣ ଦେଖ, CH3। ଆଚ୍ଛା, ଏଠି ତ OH ବଳକା ଗୋଟେ ଅଛି। ଦେଖ, CH3 ଓ CH3 ଥିଲା, ଡାଇମିଥାଇଲ୍ ଇଥର ଥିଲା। ଏଠି H plus ଆସିକି ଆଟାକ୍ ହେଲା, ହେଲା ପରେ ଏମିତି ଗୋଟେ କମ୍ପାଉଣ୍ଡ ତିଆରି ହେଲା, ରାଇଟ୍? ଏମିତି ଗୋଟେ କମ୍ପାଉଣ୍ଡ ତିଆରି ହେଲା। ଦେନ୍ ଏତିକି ହେଲା ପରେ କ'ଣ ହେଲା? ଇନ୍ କମ୍ପାଉଣ୍ଡ ତିଆରି ହେଲା ପରେ ଏଠି OH ଗୋଟେ ବଳକା ଥିଲା, ଇଏ ଲିଭିଂ ଗ୍ରୁପ୍, ଇଏ ଛାଡ଼ିକି ଯିବ, ଏ ବଣ୍ଡ ଏଠୁ ବ୍ରେକ୍ ହେବ, ହେଲା। ଏଠି ପୁଣି କ'ଣ କରିବ? ଏଠୁ OH ବଳକା ଥିଲା, ଏଠି OH, ମାନେ 2 ମୋଲ୍ ଅଫ୍ ମିଥନଲ୍ ତିଆରି ହେବ। 2 ମୋଲ୍ ଅଫ୍ ମିଥନଲ୍, ଇଏ ବି ମିଥନଲ୍ ଆଣ୍ଡ ଇଏ ବି ମିଥନଲ୍, 2 ମୋଲ୍ ଅଫ୍ ମିଥନଲ୍ ତିଆରି ହେବ। ଫାର୍ଷ୍ଟଟା CH3OH, ଦେନ୍ ଇଏ ଛାଡ଼ିକି ଯିବ, ଏଠି OH ଆସିବ, ମିଥନଲ୍। क्लियर आया समझ में? नहीं आया तो कमेंट बॉक्स में कमेंट करना। क्लियर? ଦେନ୍ ଦେଇଛି और ତୁମେ ଡାଇରେକ୍ଟ ଇନ୍ କରିପାରିବ। ଡାଇରେକ୍ଟ ଦେଖ, ଡାଇରେକ୍ଟ କେମିତି କରାଯାଏ। CH3 O CH3 plus HOH। କିଛି କାମ ନାହିଁ, ଗୋଟେ କାମ କରିବ, CH3OH ଏଠୁ ଉଠେଇବ, କ୍ଲିଅର? ଆଣ୍ଡ ଏଠି CH3OH ବଳକା ରହିଗଲା, ଲେଖିବ CH3OH plus ଆଉ ଗୋଟେ କ'ଣ CH3OH, ଦୁଇଟା 2 ମୋଲ୍ ଅଫ୍ CH3OH ହେଲା ମିଥନଲ୍। ଆଉ କହୁଛନ୍ତି ଗୋଟେ କାର୍ବନ ମିଥ୍ AN alcohol ଅଛି, ତ ଓ ଲାଗିବ ମିଥନଲ୍। କ୍ଲିଅର? ନେକ୍ସଟ କ'ଣ କରିବ ଦେଖ, ଆଉ ଗୋଟେ ରିଆକ୍ସନ୍ ଦେଉଛି, ଇମ୍ପୋର୍ଟାଣ୍ଟ ମନେ ରଖିବ। CH3 O CH3 plus HI, hydrogen iodide। ତମେ ଜାଣ ଇଏ H plus, ଇଏ କ'ଣ ଆୟୋଡ଼ିନ୍ କ'ଣ ହେବ? ମାଇନସ୍ ଭାଇ, ଇଏ ପ୍ଲସ୍ ହେଲେ ଇଏ ମାଇନସ୍ ହେଲା। ଆଣ୍ଡ କେଉଁଠି କେଉଁଟା ଯାଇ ଲାଗିବ ଅଲରେଡ଼ି କହିସାରିଛି। CH3O, ଏଠି କ'ଣ ଆସିବ ଆଟାଚ୍ କରିବାରେ? H, କାରଣ ଅକ୍ସିଜେନ୍ ଦୁଇଟା ଲୋନ୍ ପେର୍, ଏଠି ଦୁଇଟା lone pair, 1 2 3 4 5 6 7 8। ଏ H ଆସିବ ଏଠିକି ଆଟାକ୍ କରିବ ଆଣ୍ଡ କିଛି କମ୍ପାଉଣ୍ଡ ତିଆରି ହେବ CH3OH, right? Then this is good leaving group, ଇଏ ଧରିକି ଚାଲିବ ଏଇଠୁ ହେଲା। ଗୁଡ୍ ଲିଭିଂ ଗ୍ରୁପ୍ ଇଏ ଚାଲିବ କାହା ସହିତ ନା ଆଗରୁ ଆସିଛି ଦେଖ, ଆଗରୁ କିଏ ଆସିଛି, ଚାଲିବ କାହା ସହିତ ନା ଏ ଯେଉଁ ଆୟୋଡ଼ିନ୍ ଥିଲା, ଏ ଯେଉଁ ଆୟୋଡ଼ିନ୍ ଥିଲା ନା, ଆୟୋଡ଼ିନ୍ ନଥିଲା, ଆୟୋଡ଼ିନ୍ ୟା ସହିତ ଚାଲିବ। ମାନେ କ'ଣ ହେବ? କମ୍ପାଉଣ୍ଡ କ'ଣ ତିଆରି ହେବ? ଏଠି ଆୟୋଡ଼ିନ୍ ସହିତ ରିଆକ୍ସନ୍ କରିଦେବ ହେଲା। ଆୟୋଡ଼ିନ୍ ସହିତ ରିଆକ୍ସନ୍ କଲେ କ'ଣ ହେବ? CH3OH plus CH3I। ଆକୁ କହୁଛନ୍ତି ମିଥାଇଲ୍ ଆୟୋଡାଇଡ୍, ଇଏ ହେଉଛି ମିଥାନଲ୍। ମିଥାନଲ୍ କ୍ଲିଅର କେମିତି ହେଲା ବୁଝିପାରିଲ ହେଲା? ବା ଡାଇଡିନ୍ ଲେଖିଦେବ ତମେ CH3OCH3 ହେଲା। ୟାକୁ କ'ଣ କହୁଛନ୍ତି? ଆଗରୁ କହିଥିଲି ଡାଇମିଥାଇଲ୍ ଇଥର, ଲେଖିବ ତ ଲେଖିଦେବ dimethyl ether plus HI। Product କ'ଣ ବାହାରିବ ନା CH3OH plus CH3I। Clear ଏ ଆନ୍ସର୍। ଦେନ୍ ମନେ କରିଦେବ ନେକ୍ସଟ 4 number point, CH3 CH2O, ଏଠି CH3 plus HI। ଦେଖ ଇଏ ଆଣ୍ଡ ଇଏ କ'ଣ ହେବ ଦେଖ। ଏବେ କ'ଣ କରିବ କି ପ୍ରଡ଼କ୍ଟ କ'ଣ ଆସିବ? CH3 CH2 AHଟା କେଉଁଠି ଆସିବ ରେ? କ୍ଲିଅର ଏଠି ଆସିବ, ରାଇଟ୍। ଆସିଲା OH plus ଏ CH3I, ହଁ ନା? ଦେଖ CH3I, clear? ଏ ମନେ ରଖିବ CH3 CH2OH plus CH3I, clear? Next ଲେଖିବ industrial method of preparation of alcohol. Industrial method ମୁଁ ନୋଟ୍ର PDF ତଳେ ଅଛି, ମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମାରିବ, ସେଠି ଦିଆହେଇଥିବ, ତ ସେଇଠୁ ଚେକ୍ କରିଦେବ। Industrial method of preparation of alcohol, alcohol କେମିତି ତିଆରି ହେବ ଦେଖ। ଇଣ୍ଡଷ୍ଟ୍ରିଆଲ ମେଥଡ଼ ପାଇଁ କ'ଣ କରାହେବ? ଫାର୍ଷ୍ଟରେ industrial method of preparation of alcohol କ'ଣ କରିବ? ଫାର୍ଷ୍ଟରେ କାର୍ବନ ନେବ, red hot carbon, red hot carbon, carbon ପୁରା ତାତୁଥିବ ହେଲା। ରେଡ୍ ହଟ୍ କାର୍ବନ ଅର୍ଥ କାର୍ବନ ପୁରା ହିଟ୍ ହେଇଥିବ, କାର୍ବନ ପୁରା ତାତୁଥିବ। ଏଠି ରେଡ୍ ହଟ୍ କାର୍ବନ ନେବ ବା କୋଇଲା ନେଇଯାଅ ହେଲା, କୋଇଲା ମଧ୍ୟ କୋଇଲା କାର୍ବନଟା ରେଡ୍ ହଟ୍ ପୁରା ଲାଲ ଲାଲ ହେଇ ତାତିଥିବ। ୟା ସହିତ ତୁମେ କ'ଣ କରିବ? ଗରମ ଷ୍ଟିମ୍ ହାୱା ପାସ୍ କରିବ ହେଲା, ଗରମ ଷ୍ଟିମ୍ ହାୱା, ରାଇଟ୍, ୱାଟର ପାସ୍ କଲା ପରେ କ'ଣ ହେବ? କାହା ପ୍ରେଜେନ୍ସରେ କରିବା ଜାଣିଛ ନା? କିଏ କିଏ ରହିବେ କାଟାଲିଷ୍ଟ ନା ଏକ ତ CuO copper oxide, ନହେଲେ କାହାକୁ ରଖିବ? ଜିଙ୍କ ଅକ୍ସାଇଡ୍ ZnO, ନହେଲେ କ୍ରୋମିୟମ୍ ଅକ୍ସାଇଡ୍ Cr2O3। ମନେ ରହିଲା? କପର ରେଡ୍ ହଟ୍ କାର୍ବନ ସହିତ ୱାଟର ପାସ୍ କରିବ, ଷ୍ଟିମ୍ ୱାଟର ପାସ୍ କରିବ with presence of copper oxide ହଉ, ନହେଲେ ଜିଙ୍କ ଅକ୍ସାଇଡ୍ ହଉ, ନହେଲେ Cr2O3, ଆଙ୍କ ଭିତରୁ କିଏ ତିନିଟା ରହିଥିବେ, ତାଙ୍କ ପ୍ରେଜେନ୍ସରେ କ'ଣ କରିବ? ଏଟାକୁ ହିଟ୍ କରିବ। କ'ଣ ଦେବ ଇଏ ନା carbon monoxide plus H2, carbon monoxide plus H2, ଯାହାକୁ କହୁଛନ୍ତି ୱାଟର ଗ୍ୟାସ୍। ଏ ଦୁଇଟା ଯାକ କମ୍ବାଇନ୍, ଏ ଦୁଇଟା ଯାକ ମିଶିକିରି କହୁଛନ୍ତି ୱାଟର ଗ୍ୟାସ୍। ଦୁଇଟା ଯାକ କମ୍ବାଇନ୍ କ'ଣ କରି କହୁଛନ୍ତି? Water gas. ଦେନ୍ କ'ଣ କରିବ? ଏ ଯେଉଁ ୱାଟର ଗ୍ୟାସ୍ ନେବ Cu plus H2, ୟାକୁ 2 ମୋଲ୍ ନେଇଯିବ। କେତେ ମୋଲ୍ ନେଇଯିବ? 2 ମୋଲ୍। ୟାକୁ 2 ମୋଲ୍ ନେଇଗଲେ କ'ଣ ହେବ? ସେମ୍ ପ୍ରେଜେନ୍ସରେ ହେଲା ହିଟ୍ ଦେବ, ସେମ୍ Cu copper oxide, ନହେଲେ ତ ତୁମେ ଜିଙ୍କ ଅକ୍ସାଇଡ୍ ନେଇପାରିବ, ନହେଲେ Cr2O3।
O3 ଭିତରୁ କାହାକୁ ଗୋଟେ ନେଲେ କ'ଣ ହେବ? CH3OH. This is meth, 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 ONOL, methanol. Clear? ତ ଲେଖିବ ପରୀକ୍ଷାରେ କ'ଣ ଲେଖିବ ନା when red hot carbon react with steam water, ହେଲା, steam water and produce କ'ଣ? Water gas. Then କ'ଣ କରିବ? 2 mole of hydrogen react with carbon monoxide, ହେଲା, 2 mole of hydrogen react with carbon monoxide gives methanol. This is the industrial preparation of alcohol. Clear? Right. ଏ ହେଉଛି industrial method of preparation of alcohol. Then କ'ଣ କରିବ? Oxidation of methane gas, METHAN, ହେଲା, methane gas, methane gas ର oxidation. Methane gas କାହାକୁ କହୁଛନ୍ତି ନା CH4 କହୁଛନ୍ତି methane gas. CH4 କ'ଣ କହୁଛନ୍ତି? Methane gas. CH4 plus ୟାକୁ କ'ଣ କରିବ? ହାଫ୍ O2 ସହିତ ଅକ୍ସିଡେସନ୍। ଅକ୍ସିଡେସନ୍ର ମିନିଂ ହେଉଛି ଜାଣିଛ ନା କ'ଣ? Addition of oxygen, addition of oxygen. Oxygen ମିଶାଇବାକୁ କହୁଛନ୍ତି oxidation. CH4 plus half O2 କଲ, ମିଥେନ୍ ଗ୍ୟାସ୍ କଲ, ଏଠି ଦୁଇଟାକୁ ଦୁଇଟା କଟିଯିବ, ଆଉ ରହିବ କ'ଣଟେ? CH3OH। ହେଲାନି? ହେଲାନି ରେ? 3 1 4। This is methanol. ଆଉ କ୍ଲିଅର ହେଲା? ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଲେଖିବ preparation of ethanol, ETHAN, preparation of ethanol. Ethanol preparation କେମିତି କରିବ? ଇଥନଲ ସିମ୍ବଲ ଜଣା ତ? C2H5O, this is ethanol. ହେଲା, କେମିତି ତିଆରି ହେବ ଦେଖ, ଏ ବହୁତ ଇମ୍ପୋର୍ଟାଣ୍ଟ ହେଲା, IMP ମାରୁଛି। ପ୍ରିପାରେସନ୍ ଅଫ୍ ଇଥନଲ୍ କେମିତି ତିଆରି ହେବ? ଫାର୍ଷ୍ଟ କ'ଣ କରିବ ତମେ? ସୁଗର ନେବ। ସୁଗରର ଫର୍ମୁଲା ହେଉଛି C12H22O11. This is the formula of କ'ଣ? Sugar, C12H22O11. ୟା ସହିତ କ'ଣ କରିବ ତମେ? ୱାଟର ଏଡ୍ କରିବ। ୱାଟର ଏଡ୍ କରିକି କ'ଣ କରିବ? ଗୋଟେ ଇନଭର୍ଟେଜ୍ ଏନଜାଇମ୍ ଗୋଟେ ରହୁଛି, ଏ ପରୀକ୍ଷାରେ ପଚାରିବ। କ'ଣ ପଚାରିବ ଦେଖ, which enzyme is used, ହେଲା, sugar convert to glucose? Which enzyme is used sugar convert to glucose? Glucose କେମିତି ହେବ ଦେଖ, ଇନଭର୍ଟ ଏନଜାଇମ୍, ରାଇଟ୍? ଏବେ କ'ଣ କରାହବ? C6H3 ମିଶିଲା, ମିଶିଲେ କ'ଣ ହେବ ଦେଖ, ଗ୍ଲୁକୋଜ କେମିତି ହେବ? C6H12O6, this is glucose, and ଆଉ ଗୋଟେ ତିଆରି ହେବ ଫ୍ରୁକ୍ଟୋଜ, C6H12O6, ଇଏ ଫ୍ରୁକ୍ଟୋଜ। ଦେଖ, ଦୁଇ ଜଣ ଯାକର ସେ ଫର୍ମୁଲା ଅଲଗା, ବଟ୍ ଷ୍ଟ୍ରକ୍ଚର ଟିକେ ଡିଫରେଣ୍ଟ ହେବ। ହେଲା, ମୁଁ ଯେଉଁଟାକି ବାୟୋମଲିକୁଲ ଚାପ୍ଟର ଥିବ ସେଠି ପଢ଼େଇବି। Clear? C12H22O11 sugar plus water ମିଶିଲା, ଇନଭର୍ଟେଜ୍ ଏନଜାଇମ୍ ଦେବ ଆଣ୍ଡ ଗ୍ଲୁକୋଜ କାଉଣ୍ଟ କରିବ, 22 2 24ଟା, ଏଠି 12 12 24, ଅକ୍ସିଜେନ୍ 12ଟା, 11, ଆଉ ସରି, ଅକ୍ସିଜେନ୍ କେତେଟା ଯେ? 11 1 12 ହେଲା, 12ଟା। ଏଠି ଅକ୍ସିଜେନ୍ 6ଟା 6ଟା 12ଟା, କାର୍ବନ 6 6 12। କ୍ଲିୟର? ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ଏ ଭିତରୁ ତୁମେ କ'ଣ କରିବ? ଗ୍ଲୁକୋଜ ଉଠେଇବ, ଆଉ ଗୋଟେ ଏନଜାଇମ୍ ଦେବ, ତାକୁ କହୁଛନ୍ତି ଜାଇମେଜ୍, ZYMESE, zymase। ହେଲା, ଗ୍ଲୁକୋଜରୁ କ'ଣ ଦେବ? ସେ ଇଥନଲ୍ ଦେବ। ଦେଖ, C2H5OH plus 2 CO2, right? C2H5OH। ଦେଖ କେତେଟା କାର୍ବନ? 6ଟା, 2 2 4, 2 6। ଅକ୍ସିଜେନ୍ କେତେଟା? 2, 4, 6 ହେଲା, 2 ଦୁଣେ 4, ରାଇଟ୍? ଅକ୍ସିଜେନ୍ 6ଟା, ହାଇଡ୍ରୋଜେନ୍ କେତେଟା? 12ଟା। 5 ଦୁଣେ 10, ଇଏ 2 12। This is ethanol. Very important, ଏଇଟା ପଚାରିବ, ସୁଗରରୁ ଗ୍ଲୁକୋଜ୍ କରିବା ପାଇଁ କେଉଁ ଏନଜାଇମ୍ ୟୁଜ୍ ହୁଏ? Which of the following enzyme is used for sugar convert to glucose? Invert enzyme. And when glucose convert to ethanol, glucose convert to ethanol ପାଇଁ କେଉଁ ଏନଜାଇମ୍ ୟୁଜ୍ ହୁଏ? ତା ନାଁ ହେଉଛି ଜାଇମେଜ୍। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯେଉଁଟା ବି ବୁଝିବନି ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତା ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଓକେ, ନେକ୍ସଟ ଭିଡ଼ିଓରେ ପ୍ରପର୍ଟିସ୍ ଅଫ୍ ଆଲକୋହଲ ପଢ଼େଇବି। Clear? Thank you.